Hi friends, welcome to our channel Odisha Academy. Friends, ଚାଲନ୍ତୁ ଆମେ ଆଜି ଷ୍ଟାର୍ଟ କରିନେବା ଭୂଗୋଳ କ୍ଲାସ୍। ଆଜିର ଟପିକ୍ ରହିଛି ପ୍ରାକୃତିକ ସମ୍ବଳ, ନ୍ୟାଚୁରାଲ୍ ରିସୋର୍ସେସ୍। ତା ପୂର୍ବରୁ କହୁଛି, ମୁଁ ସାଇ ଶୁଭମ। ଯଦି ଆପଣ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ଲାଇକ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ନ୍ୟାଚୁରାଲ୍ ରିସୋର୍ସେସ୍ ଯାହାକି ସିଟି ଏଣ୍ଟ୍ରାନ୍ସରେ ଆପଣ ଜାଣିଛନ୍ତି ସିଲାବସ୍ରେ ଅଛି ନ୍ୟାଚୁରାଲ୍ ରିସୋର୍ସେସ୍ ଅର୍ଥାତ୍ ପ୍ରାକୃତିକ ସମ୍ବଳ। ତ ଆଜି ଆମେ ସେଇ ବିଷୟରେ ପଢ଼ିବା। ପ୍ରାକୃତିକ ପରିବେଶରେ ଥିବା ବିଭିନ୍ନ ଉପାଦାନ ଯାହାଦ୍ୱାରା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ ହୋଇଥାଏ, ତାହାକୁ ସମ୍ବଳ କୁହାଯାଏ। ମନୁଷ୍ୟ ପ୍ରାକୃତିକ ପରିବେଶରେ ଥିବା ଉପାଦାନମାନଙ୍କୁ ନିଜର ତଥା ସମାଜର କଲ୍ୟାଣ ପାଇଁ ବ୍ୟବହାର କରିଆସୁଛି। ତେଣୁ ସମ୍ବଳକୁ ଆବଶ୍ୟକତା ପୂରଣର ଏକ ମାଧ୍ୟମ ବୋଲି କୁହାଯାଏ। ତେଣୁ ଆମେ ଯାହା କିଛି ବି ବ୍ୟବହାର କରୁଛେ ତାହା ହେଉଛି ଗୋଟେ ଗୋଟେ ସମ୍ବଳ। ସମ୍ବଳ ହେଉଛି କ'ଣ ନା ଦୁଇ ପ୍ରକାର ବିଶେଷତ୍ୱ ରହିଛି ସମ୍ବଳର, ଯଥା ଉପଯୋଗିତା ବା ୟୁଟିଲିଟି ଓ ଦ୍ୱିତୀୟରେ ରହିଛି କାର୍ଯ୍ୟଦକ୍ଷତା। ଅର୍ଥାତ୍ ସମ୍ବଳ ଗୁଡ଼ିକର ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଦରକାର ଓ ମନୁଷ୍ୟର ଅଭାବ ସହିତ ଦେଶର ଅର୍ଥନୈତିକ ଉନ୍ନତି ସାଧନ କରିବା ଆବଶ୍ୟକ। ସମ୍ବଳର ପ୍ରକାରଭେଦ ପ୍ରକୃତି ଅନୁସାରେ ସମ୍ବଳକୁ ତିନି ପ୍ରକାରେ ବିଭକ୍ତ କରାଯାଇଛି, ଯଥା ପ୍ରାକୃତିକ ସମ୍ବଳ, ମାନବୀୟ ସମ୍ବଳ ବା ସାଂସ୍କୃତିକ ସମ୍ବଳ ଓ ତୃତୀୟ ରହିଛି ମାନବ ସମ୍ବଳ। ତାହେଲେ କ'ଣ କ'ଣ ରହିଛି ତିନି ପ୍ରକାର ସମ୍ବଳ ନା ପ୍ରଥମେ ରହିଲା ପ୍ରାକୃତିକ ସମ୍ବଳ, ଦ୍ୱିତୀୟ ରହିଲା ମାନବୀୟ ସମ୍ବଳ ଓ ତୃତୀୟ ରହିଲା ମାନବ ସମ୍ବଳ। ତ ଏବେ ଆମେ ଜାଣିବା ପ୍ରାକୃତିକ ସମ୍ବଳ କ'ଣ, ନ୍ୟାଚୁରାଲ୍ ରିସୋର୍ସେସ୍ ଅର୍ଥାତ୍ ପ୍ରାକୃତିକ ସମ୍ବଳ। ପ୍ରାକୃତିକ ପରିବେଶରେ ମିଳୁଥିବା ବିଭିନ୍ନ ଉପାଦାନ ଯାହା ମନୁଷ୍ୟର ଜୀବନଯାପନ ପ୍ରଣାଳୀରେ ସହାୟକ ହୁଏ, ତାହାକୁ ପ୍ରାକୃତିକ ସମ୍ବଳ କୁହାଯାଏ। ପରିବେଶରେ ଦୃଷ୍ଟିଗୋଚର ହେଉଥିବା ଭୂମି, ଅରଣ୍ୟ, ଖଣିଜ ପଦାର୍ଥ, ପ୍ରାଣୀ, ଉଦ୍ଭିଦ, ସମୁଦ୍ର, ନଦୀ ଓ ନାଳ ପ୍ରଭୃତି ପ୍ରାକୃତିକ ସମ୍ବଳର ଉଦାହରଣ। ତେବେ ଏବେ ଦ୍ୱିତୀୟରେ କ'ଣ ଆସିବା ନା ସାଂସ୍କୃତିକ ସମ୍ବଳ ବା କଲଚରାଲ ରିସୋର୍ସେସ୍। ମନୁଷ୍ୟର ବୁଦ୍ଧି, ବିବେକ ଏବଂ କାରିଗରୀ ଜ୍ଞାନକୌଶଳ ଦ୍ୱାରା ପ୍ରାକୃତିକ ସମ୍ବଳକୁ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରି ଯେଉଁ ସମ୍ବଳ ସୃଷ୍ଟି କରାଯାଏ ତାହାକୁ ସାଂସ୍କୃତିକ ସମ୍ବଳ କୁହାଯାଏ। ଉଦାହରଣ ସ୍ୱରୂପ କଳକାରଖାନା, ବୈଷୟିକ ଅନୁଷ୍ଠାନ, ଯାନବାହନ, ବାଣିଜ୍ୟ, ଅର୍ଥ ଲଗାଣ, ପରିବହନ ଓ ଯୋଗାଯୋଗ ଇତ୍ୟାଦି ସାଂସ୍କୃତିକ ସମ୍ବଳର ଅନ୍ତର୍ଗତ। ତୃତୀୟରେ କ'ଣ ରହିଛି ନା ମାନବ ସମ୍ବଳ। ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ଉଭୟ ପ୍ରାକୃତିକ ଓ ସାଂସ୍କୃତିକ ସମ୍ବଳକୁ ବିଭିନ୍ନ ଉପାୟରେ ବିନିଯୋଗ କରିପାରିଛି। ଦେଶରେ ସାମାଜିକ ଓ ଅର୍ଥନୈତିକ ପ୍ରଗତି ମାନବ ସମ୍ବଳ ଉପରେ ନିର୍ଭର କରେ। ତେଣୁ ମନୁଷ୍ୟକୁ ମାନବ ସମ୍ବଳ କୁହାଯାଏ। ମାନବ ସମ୍ବଳ କହିଲେ କ'ଣ ବୁଝିବା ନା ମନୁଷ୍ୟ ହେଉଛି ନିଜେ ମାନବ ସମ୍ବଳ। ମନୁଷ୍ୟ ଏବଂ ତା'ର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ସମ୍ବଳ ସୃଷ୍ଟି ହୋଇଥାଏ। ଏବେ ଜାଣିବା ଉତ୍ପତ୍ତି ଅନୁସାରେ ସମ୍ବଳ କେତେ ପ୍ରକାର। ଉତ୍ପତ୍ତି ଅନୁସାରେ ସମ୍ବଳକୁ ଦୁଇ ଗୋଟି ମୁଖ୍ୟ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ଜୈବ ସମ୍ବଳ ଓ ଅଜୈବ ସମ୍ବଳ। ଜୈବ ଓ ଅଜୈବ ସମ୍ବଳ କହିଲେ କ'ଣ ନା ବାୟୋଟିକ୍ ଆଣ୍ଡ ଏବାୟୋଟିକ୍ ରିସୋର୍ସେସ୍। ପରିବେଶରେ ଥିବା ସମସ୍ତ ପ୍ରାଣୀ ଓ ଉଦ୍ଭିଦ ଜଗତକୁ ଜୈବ ସମ୍ବଳ କୁହାଯାଏ, ଯଥା ପ୍ରାଣୀ, ବନ୍ୟଜନ୍ତୁ, ଅରଣ୍ୟ, ମତ୍ସ୍ୟ, ମାନବ, ପଶୁପକ୍ଷୀ ଆଦି ଜୈବ ସମ୍ବଳର ଅନ୍ତର୍ଭୁକ୍ତ। ଅଜୈବ ସମ୍ବଳ କ'ଣ ନା ଅଜୈବ ସମ୍ବଳ ହେଉଛି ଜୀବନବିହୀନ ଜଡ଼ ପଦାର୍ଥ, ଯଥା ଭୂମି, ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଇତ୍ୟାଦି। ଏହି ସମ୍ବଳ ମାନବର ବାସଗୃହ ନିର୍ମାଣ ସହ ଦେଶର ଆର୍ଥିକ ପ୍ରଗତିରେ ସହାୟକ ହୋଇଥାଏ। ବ୍ୟବହାର ଓ ସୁଲଭତା ଅନୁସାରେ, ଆଚ୍ଛା ଆମେ ପ୍ରଥମେ ଜାଣିନେବା ଯେ ଜୈବ ଓ ଅଜୈବ କ'ଣ। ଆପଣ ଜାଣିଲେ ଯେ ଜୈବ କହିଲେ କ'ଣ ନା ଯେଉଁମାନେ ଜୀବିତ ଅଛନ୍ତି ସେମାନଙ୍କୁ ଜୈବ ସମ୍ବଳ କୁହାଗଲା, ଅର୍ଥାତ୍ ପ୍ରାଣୀ ଆଉ ଉଦ୍ଭିଦ ଉଭୟ ପ୍ରାଣୀ ଉଦ୍ଭିଦକୁ ବୁଝାଉଛି ଜୈବ ସମ୍ବଳ କହିଲେ। ଆଉ ଅଜୈବ ସମ୍ବଳ କ'ଣ ନା ଯେଉଁମାନଙ୍କର ଜୀବନ ନାହିଁ, ଯଥା ଭୂମି, ଜଳ, ମୃତ୍ତିକା ଇତ୍ୟାଦି, ସେଗୁଡ଼ିକ ହେଉଛନ୍ତି ଅଜୈବ ସମ୍ବଳ। ଏବେ ଆସିବା କ'ଣ ନା ବ୍ୟବହାର ଓ ସୁଲଭତା ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସରନ୍ତି ବା ସୀମିତ ସମ୍ବଳ ଓ ଅନ୍ୟଟି ହେଉଛି ଅସରନ୍ତି ବା ଅକ୍ଷୟ ସମ୍ବଳ। ସୀମିତ ବା ସରନ୍ତି ଓ ଅସରନ୍ତି ବା ଅକ୍ଷୟ ସମ୍ବଳ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ସରନ୍ତି ସମ୍ବଳ କ'ଣ ନା ଯେଉଁ ସମ୍ବଳ ବ୍ୟବହାର ଦ୍ୱାରା କ୍ଷୟ ହୋଇଥାଏ ତାହାକୁ ସରନ୍ତି ସମ୍ବଳ କୁହାଯାଏ। ଅର୍ଥାତ୍ ଯେଉଁ ସମ୍ବଳକୁ ବ୍ୟବହାର କରିବା ଦ୍ୱାରା ତାହା ସରିଯାଇଥାଏ ତାହା ହେଉଛି ସରନ୍ତି ସମ୍ବଳ। ଏହାକୁ କ୍ଷୟଶୀଳ ବା ଅପୂରଣୀୟ ସମ୍ବଳ ମଧ୍ୟ କୁହାଯାଏ। ଉଦାହରଣ ସ୍ୱରୂପ ହେଉଛି କ'ଣ ନା ଲୁହା ପଥର, କୋଇଲା, କ୍ରୋମାଇଟ୍, ମାଙ୍ଗାନିଜ୍, ନିକେଲ, ବକ୍ସାଇଟ୍, ସୁନା, ରୂପା ଭଳି ଖଣିଜ ପଦାର୍ଥ ଏହି ସୀମିତ ବା ସରନ୍ତି ସମ୍ବଳର ଅନ୍ତର୍ଗତ ଅଟନ୍ତି। ଦ୍ୱିତୀୟରେ କ'ଣ ଆସିଲା ନା ଅସରନ୍ତି ସମ୍ବଳ। ଯେଉଁ ସମ୍ବଳର ବ୍ୟବହାର ଫଳରେ ତାହା ନିଃଶେଷ ହୁଏ ନାହିଁ ତାହାକୁ ଅସରନ୍ତି ସମ୍ବଳ କୁହାଯାଏ। ଅର୍ଥାତ୍ ଯାହାକୁ ବ୍ୟବହାର କଲେ ତାହା କେବେ ସରେ ନାହିଁ, ତାହା ହେଉଛି ଅସରନ୍ତି ସମ୍ବଳ। ଉଦାହରଣ ସ୍ୱରୂପ ସୌରଶକ୍ତି, ବାୟୁ, ଜଳ, ଭୂମି, ଅରଣ୍ୟ ଓ ଜୀବଜଗତ ଆଦି ଅସରନ୍ତି ସମ୍ବଳର ଅନ୍ତର୍ଗତ। ଏବେ ଆମେ ଜାଣିବା କ'ଣ ନା ପରିମାଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଅପୂରଣୀୟ ସମ୍ବଳ ଓ ଅବିରାମ ସମ୍ବଳ। ଅବିରାମ ସମ୍ବଳକୁ ଆଉ କ'ଣ କୁହାଯାଏ ନା ପୂରଣୀୟ ସମ୍ବଳ। ତେଣୁ କ'ଣ କ'ଣ ରହିଲା ପରିଣାମ ଅନୁସାରେ ନା ସରି ପରିମାଣ ଅନୁସାରେ କ'ଣ କ'ଣ ରହିଲା ନା ଅପୂରଣୀୟ ସମ୍ବଳ ଓ ପୂରଣୀୟ ସମ୍ବଳ। ଏବେ ଜାଣିବା ଅପୂରଣୀୟ ସମ୍ବଳ କ'ଣ। ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ ତାହାକୁ ଅପୂରଣୀୟ ସମ୍ବଳ କୁହାଯାଏ। ଯାହା ବ୍ୟବହାର କରିବା ଦ୍ୱାରା ସରିଯାଏ ଓ ତାକୁ ଆଉ ଥରେ କ'ଣ କରାଯାଇପାରେ ନାହିଁ, ଆଉ ଥରେ ସୃଷ୍ଟି କରାଯାଇପାରିବ ନାହିଁ, ତାହା କ'ଣ କରାଯିବ ନା ଅପୂରଣୀୟ ସମ୍ବଳ, ପୂରଣ ହୋଇପାରିବ ନାହିଁ। ଯଥା ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା ଏଗୁଡ଼ିକ ସରିଗଲେ ଆଉ ଆମେ ତାକୁ ପୂରଣ କରିପାରିବା ନାହିଁ। ଦ୍ୱିତୀୟରେ କ'ଣ ଏବେ ଆମେ ଜାଣିବା କ'ଣ ନା ଅବିରାମ ବା ପୂରଣୀୟ ସମ୍ବଳ ବିଷୟରେ। ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ ହ୍ରାସ ହୋଇନଥାଏ ତାହାକୁ ଅବିରାମ ବା ପୂରଣୀୟ ସମ୍ବଳ କୁହାଯାଏ। ଯଥା ସୌରଶକ୍ତି ଆଉ ପବନ ଶକ୍ତି। ଆମେ ସୂର୍ଯ୍ୟଙ୍କର ଯେଉଁ ଶକ୍ତି, ସୌରଶକ୍ତି ଯେଉଁ ପାଉଛେ ତାକୁ ଯେତେ ବ୍ୟବହାର କରିବା ତାହା ସରିବ ନାହିଁ। ସେହିଭଳି ଭାବରେ ପବନର ଶକ୍ତିଟାକୁ ମଧ୍ୟ ବ୍ୟବହାର କଲେ ସରିବ ନାହିଁ। ତେଣୁ ଏଗୁଡ଼ା କ'ଣ ହେଉଛି ନା ପୂରଣୀୟ ସମ୍ବଳ। ଏବେ କ'ଣ ଜାଣିବା ନା ବଣ୍ଟନ ଅନୁସାରେ ସମ୍ବଳକୁ ସର୍ବତ୍ର ସୁଲଭ ସମ୍ବଳ ଓ ସ୍ଥାନୀୟ ସମ୍ବଳ ଭାବରେ ଭାଗ କରାଯାଇଛି। ସର୍ବତ୍ର ସୁଲଭ ସମ୍ବଳ, ସର୍ବତ୍ର ସୁଲଭ ସମ୍ବଳ କ'ଣ ନା ଯେଉଁଟା ସବୁଆଡ଼େ ସୁଲଭ ମାନେ ଆଭେଲେବୁଲ୍ ହେଇପାରୁଥିବ ସବୁଆଡ଼େ, ବୁଝିପାରିଲେ? କ'ଣ ନା ଭୂମି, ଜଳ ଏଗୁଡ଼ିକ ହେଉଛି ସର୍ବତ୍ର ସୁଲଭ ସମ୍ବଳ। ଦ୍ୱିତୀୟରେ କ'ଣ ନା ସ୍ଥାନୀୟ ସମ୍ବଳ। କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳୁଥିବା ସମ୍ବଳକୁ ସ୍ଥାନୀୟ ସମ୍ବଳ କୁହାଯାଏ। କୋଇଲା, ଖଣିଜ ତୈଳ, ପ୍ରାକୃତିକ ଗ୍ୟାସ୍ ଆଦି ଏହି ସ୍ଥାନୀୟ ସମ୍ବଳର ଉଦାହରଣ ଅଟେ। ଏବେ ଜାଣିବା କ'ଣ ନା ଭରଣ ଅନୁସାରେ। ଭରଣ ଅନୁସାରେ ସମ୍ବଳକୁ ଦୁଇ ପ୍ରକାର ବିଭକ୍ତ କରାଯାଇଛି, ଯଥା ନବୀକରଣ ଯୋଗ୍ୟ ସମ୍ବଳ ଆଉ ଗୋଟେ ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟ ସମ୍ବଳ କ'ଣ ନା ଏହି ସମ୍ବଳ ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟରେ ସେଗୁଡ଼ିକ ପୁନର୍ଭରଣ କରାଯାଇଥାଏ। ଯେତେ ବ୍ୟବହାର କଲେ ମଧ୍ୟ ଏଗୁଡ଼ିକ କ୍ଷୟ ହୁଏ ନାହିଁ, ଆଉ ବିଭିନ୍ନ ଉପାୟ ଗୁଡ଼ିକୁ ସେଗୁଡ଼ିକ ଉପାୟ ମାନେ ଅବଲମ୍ବନ କରିକି ସେଗୁଡ଼ିକୁ ଆଉ ଥରେ ପୁନର୍ଭରଣ କରାଯାଇଥାଏ। ଦ୍ୱିତୀୟରେ କ'ଣ ନା ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ। ହଁ, ନବୀକରଣ ଅଯୋଗ୍ୟ ସମ୍ବଳ। ଏହି ସମ୍ବଳ ଗୁଡ଼ିକ କ'ଣ ନା ଅନବରତ ବ୍ୟବହାର ଦ୍ୱାରା ନଷ୍ଟ ହୋଇଗଲେ ବା ହ୍ରାସ ହୋଇଗଲେ ସେଗୁଡ଼ିକ ଆଉ ପୁନର୍ଭରଣ ସମ୍ଭବ ନୁହେଁ। ଯଦି ଏଗୁଡ଼ା ସରିଯାଉଛି ତାହେଲେ ତାକୁ ଆମେ ଆଉ ଭରଣ କରିପାରିବା ନାହିଁ। ଯଥା କୋଇଲା, ପେଟ୍ରୋଲିୟମ ଏଗୁଡ଼ିକ ହେଉଛି କ'ଣ ନା ନବୀକରଣ ଅଯୋଗ୍ୟ ସମ୍ବଳର ଅନ୍ତର୍ଗତ। ବିକାଶ ସ୍ତର ଅନୁସାରେ ସମ୍ବଳକୁ ପ୍ରଚ୍ଛନ୍ନ ସମ୍ବଳ ଆଉ ସମ୍ବଳ ଭଣ୍ଡାର ଗଚ୍ଛିତ ସମ୍ବଳ, ବିକଶିତ ସମ୍ବଳ ଓ ସଂରକ୍ଷିତ ସମ୍ବଳ ଭାବରେ ଭାଗ କରାଯାଇଛି। ତ ଚାରି ଭାଗରେ ବିଭକ୍ତ କରାଯାଇଛି ବିକାଶ ସ୍ତର ଅନୁସାରେ ଚାରି ଭାଗରେ କରାଯାଇଛି କ'ଣ ନା ପ୍ରଚ୍ଛନ୍ନ ସମ୍ବଳ, ବିକଶିତ ସମ୍ବଳ, ସମ୍ବଳ ଭଣ୍ଡାର ଆଉ ସଂରକ୍ଷିତ ସମ୍ବଳ। ଏବେ ଜାଣିବା ପ୍ରଚ୍ଛନ୍ନ ସମ୍ବଳ କ'ଣ। ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଛି ତାହାକୁ ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। ଯେଉଁଗୁଡ଼ିକ ପ୍ରକୃତିର ଗନ୍ତାଘରେ ରହିଛି ଆଉ ତାକୁ ଆମେ ବ୍ୟବହାର କରିପାରୁନୁ ତାହା ହିଁ ହେଉଛି କ'ଣ ପ୍ରଚ୍ଛନ୍ନ ସମ୍ବଳ। ଯଥା ସମୁଦ୍ର ଗର୍ଭରେ ଗଚ୍ଛିତ ଥିବା ବିଭିନ୍ନ ଖଣିଜ ଦ୍ରବ୍ୟ। ସମୁଦ୍ର ଗର୍ଭରେ ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ ଗଚ୍ଛିତ ରହିଛି ଯାହାକୁ ଆମେ ବ୍ୟବହାର କରିପାରୁନାହୁଁ। ଭବିଷ୍ୟତ ସମୟରେ ଏହି ପ୍ରଚ୍ଛନ୍ନ ସମ୍ବଳ ମାନବ କଲ୍ୟାଣ ପାଇଁ ବ୍ୟବହୃତ ହୋଇପାରିବ। ତେବେ ଦ୍ୱିତୀୟରେ କ'ଣ ନା ବିକଶିତ ସମ୍ବଳ। ଯେଉଁ ପ୍ରାକୃତିକ ସମ୍ବଳ ଗୁଡ଼ିକର ସନ୍ଧାନ କରାଯାଇ ମାନବର ବ୍ୟବହାର ଉପଯୋଗୀ କରାଯାଇପାରିଛି ତାହାକୁ ବିକଶିତ ସମ୍ବଳ କୁହାଯାଏ। ଯେଉଁ ସମ୍ବଳ ଗୁଡ଼ିକୁ ମାନେ ମଣିଷ ସମାଜ କ'ଣ କରିଛି ନା ତାକୁ ଖୋଜିକି ବାହାର କରିଛି ଆଉ ତାକୁ ବ୍ୟବହାର କରିପାରିଛି, ସଠିକ୍ ମାର୍ଗରେ, ତାହାକୁ କ'ଣ କୁହାଯାଉଛି ନା ବିକଶିତ ସମ୍ବଳ କୁହାଯାଉଛି। ଉଦାହରଣ ସ୍ୱରୂପ ଜଳ ବିଦ୍ୟୁତ ଶକ୍ତି, ଜଳ ବିଦ୍ୟୁତ ଶକ୍ତି ସହିତ କ'ଣ ନା ଅରଣ୍ୟ, ଖଣିଜ ପଦାର୍ଥ, ଏଗୁଡ଼ିକ ହେଉଛି କ'ଣ ନା ବିକଶିତ ସମ୍ବଳର ଅନ୍ତର୍ଗତ। ତୃତୀୟରେ କ'ଣ ଆସିଲା ନା ସମ୍ବଳ ଭଣ୍ଡାର। ପରିବେଶରେ ଥିବା ଯେଉଁ ପଦାର୍ଥ ମାନବର ଜ୍ଞାନ କୌଶଳ ଅନୁସାରେ ବ୍ୟବହୃତ ହୋଇପାରୁନାହିଁ, ସେଭଳି ପଦାର୍ଥକୁ ସମ୍ବଳ ଭଣ୍ଡାର କୁହାଯାଏ। ଚତୁର୍ଥରେ ସେହିପରି କ'ଣ ରହିଛି ନା ସଂରକ୍ଷିତ ସମ୍ବଳ। ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିପାରିଛି, ମାତ୍ର ଏପର୍ଯ୍ୟନ୍ତ ତାହା ବ୍ୟବହାର ଉପଯୋଗୀ ହୋଇପାରିନାହିଁ। ଆମେ ଜାଣିଛୁ ଯେ ସମ୍ବଳର ବ୍ୟବହାର ସନ୍ଧାନ ଆମେ ପାଇସାରିଛୁ, କିନ୍ତୁ ତାକୁ ଆମେ ଏପର୍ଯ୍ୟନ୍ତ ବ୍ୟବହାର କରିପାରିନାହୁଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ଅଛି। ଏହି ସମ୍ବଳ ଗୁଡ଼ିକୁ ଆମେ ଭବିଷ୍ୟତରେ ବ୍ୟବହାର କରିପାରିବା ବୋଲି ଆମର ଆଶା ରହିଛି। ଉଦାହରଣ ସ୍ୱରୂପ କ'ଣ ନା ପ୍ରବାହିତ ଜଳ, ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନାହିଁ, କିନ୍ତୁ ଭବିଷ୍ୟତରେ ହୁଏତ ଯେତେବେଳେ ସାଇନ୍ସର ଆଉ ଟିକେ ଟେକ୍ନୋଲୋଜି ବଢ଼ିବ, ବିଜ୍ଞାନ ଅଗ୍ରଗତି କରିବ, ସେତେବେଳେ କ'ଣ ହୁଏତ ଏଇ ପ୍ରବାହିତ ଜଳରୁ ଆମେ ବିଦ୍ୟୁତ ଶକ୍ତି ବ୍ୟବହାର କରିକି ଉତ୍ପନ୍ନ କରିକି ବ୍ୟବହାର କରିପାରିବା। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ କ'ଣ ପଢ଼ିବା ନା ପରବର୍ତ୍ତୀ କ୍ଲାସ୍ରେ ଆମେ ମାଲିକାନା ଅନୁସାରେ ସମ୍ବଳକୁ କେତେଗତ ଭାଗରେ ବିଭକ୍ତ କରାଯାଇଛି ତାହା ବିଷୟରେ ଜାଣିବା, ଭୂ ସମ୍ବଳର ବିନିଯୋଗ ବିଷୟରେ ଜାଣିବା, ତା ସହିତ ଜଳ ସମ୍ବଳ ଇତ୍ୟାଦି ବିଭିନ୍ନ ପ୍ରକାର ସମ୍ବଳ ରହିଛି, ଭୂ ବ୍ୟବହାର ବିଷୟରେ ଜାଣିବା, ମୃତ୍ତିକା ସମ୍ବଳ ବିଷୟରେ ଜାଣିବା। ତେଣୁ ଆଜିକା ପାଇଁ ତ ଏତିକି। ଯଦି ଏଇ କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଛି ତ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ସହିତ ଜଡ଼ିତ ରୁହନ୍ତୁ। ଓଡ଼ିଶା ଏକାଡେମୀ ଆପଣ ପାଇଁ ନେଇ ଆସିଛି ଏକ ସୁନ୍ଦର ପ୍ରୟାସ, ଯେପରି ଭାବରେ ଏଇ ବର୍ଷ ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ସିଟି ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛନ୍ତି, ପେଡ଼୍ କ୍ଲାସ୍ ନେଇ ପଢ଼ି ପାରୁନାହାନ୍ତି, ତ ଆମ କ୍ଲାସ୍ରେ ଆମ ସହିତ ସହଯୋଗ କରନ୍ତୁ, ମନ ଦେଇ ପଢ଼ନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣ ଏ ବର୍ଷ ସିଟି ଏଣ୍ଟ୍ରାନ୍ସରେ କ୍ୱାଲିଫାଇ କରିପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ରହୁଛି, ଧନ୍ୟବାଦ।